ନମସ୍କାର, ଟପ୍ 5 ଆଟ୍ 5କୁ ସ୍ୱାଗତ କରୁଛି ମିତି ସ୍ମୃତି। ଏବେ ଫାଶୀ ପକ୍କା। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ମୁକେଶର ରାଜକ୍ଷମା ଆବେଦନ ଖାରଜ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶର ସବୁଠାରୁ ଶକ୍ତିଶାଳୀ କମ୍ୟୁନିକେସନ ସାଟେଲାଇଟ୍ ଜିସାଟ୍ 30କୁ ସଫଳତାର ସହ ଉତ୍କ୍ଷେପଣ କଲା ଭାରତ। ଆନୁଷ୍ଠାନିକ ଭାବେ ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ଦାୟିତ୍ୱ ନେଲେ ସମୀର ମହାନ୍ତି। ତାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଗଣତନ୍ତ୍ରରେ ଲୋକ ହେଉଛନ୍ତି ପ୍ରକୃତ ମାଲିକ, ତେଣୁ ଲୋକଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ମନ୍ତ୍ରୀ ଓ ଅଧିକାରୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ କେନ୍ଦ୍ରାପଡ଼ା ରାଜନଗର ନିକଟ ସମୁଦ୍ରରେ ଫସିଥିବା 25 ଯାତ୍ରୀ ହେଲେ ଉଦ୍ଧାର। ସମୁଦ୍ର ମଝିରେ ରହିଥିଲେ 5 ଘଣ୍ଟା। ଏସବୁ ଖବର ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଟପ୍ 5ର ହେଡଲାଇନ୍। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲା, ଫେବୃଆରୀ 1 ସକାଳ 6ଟାରେ ଚାରି ଦୋଷୀଙ୍କୁ ଦିଆଯିବ ଫାଶୀ। ଦିଲ୍ଲୀ ହାଇକୋର୍ଟର ନୂଆ ଡେଥ୍ ୱାରେଣ୍ଟ। ପୂର୍ବରୁ ଗୃହ ମନ୍ତ୍ରାଳୟର ସୁପାରିଶରେ ରାଜକ୍ଷମା ଆବେଦନ ଖାରଜ କରିଥିଲେ ରାଷ୍ଟ୍ରପତି। ଇସ୍ରୋର ଆଉ ଏକ ସଫଳତା। ଭାରତର ସବୁଠାରୁ ଶକ୍ତିଶାଳୀ ସଞ୍ଚାର ଉପଗ୍ରହ ଜିସାଟ୍ 30ର ସଫଳ ଉତ୍କ୍ଷେପଣ। ଦେଶରେ ଯୋଗାଯୋଗ ବ୍ୟବସ୍ଥାରେ ଆସିବ ବଡ଼ ପରିବର୍ତ୍ତନ, ବଢ଼ିବ ଇଣ୍ଟରନେଟ୍ ସ୍ପିଡ୍। ଦାୟିତ୍ୱ ସମ୍ଭାଳିଲେ ନୂଆ ମଙ୍ଗୁଆଳ। ବିଜେପିର ନୂଆ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେଲେ ସମୀର ମହାନ୍ତି। କହିଲେ, ବିଜେପି ମୋର ପରିବାର, ସମସ୍ତଙ୍କୁ ସାଥିରେ ନେବା ଉପରେ ଦେବି ପ୍ରାଥମିକତା। ଲୋକସେବା ଭବନରେ ବରିଷ୍ଠ ଅଧିକାରୀ ସମ୍ମିଳନୀ। ମନ୍ତ୍ରୀ ଓ ଅଫିସରଙ୍କୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଗଣତନ୍ତ୍ରରେ ଲୋକ ହେଉଛନ୍ତି ପ୍ରକୃତ ମାଲିକ, ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଆମ ଲକ୍ଷ୍ୟ ହେବା ଉଚିତ। ଏବଂ ନିଶ୍ଚିତ ବିପଦ ମୁହଁରୁ ବର୍ତ୍ତିଲେ 25ରୁ ଅଧିକ ଯାତ୍ରୀ। ପହଞ୍ଚିଲା ଧାମରା ସାମୁଦ୍ରିକ ପୋଲିସ। ଦୀର୍ଘ 5 ଘଣ୍ଟା ପରେ ରାଜନଗର ନିକଟ ସମୁଦ୍ରରୁ ଉଦ୍ଧାର ହେଲେ ଯାତ୍ରୀ। ସମସ୍ତ ଯାତ୍ରୀ ସୁରକ୍ଷିତ। ଏବେ ବିସ୍ତୃତ ଖବରକୁ ଯିବା। ଏବେ ଫାଶୀ ନିଶ୍ଚିତ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାରି ଦୋଷୀଙ୍କୁ ଫେବୃଆରୀ 1 ସକାଳ 6ଟାରେ ଦିଆଯିବ ଫାଶୀ। ଏନେଇ ଦିଲ୍ଲୀ ହାଇକୋର୍ଟ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଅର୍ଥାତ୍ 14 ଦିନ ପରେ ଚାରି ଦୋଷୀ ମୁକେଶ ସିଂ, ବିନୟ କୁମାର, ଅକ୍ଷୟ ଠାକୁର ଏବଂ ପୱନ ଗୁପ୍ତାଙ୍କୁ ଦିଆଯିବ ଫାଶୀ। ପୂର୍ବରୁ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ମୁକେଶର ରାଜକ୍ଷମା ଆବେଦନ ଖାରଜ। ମୁକେଶର ରାଜକ୍ଷମା ଆବେଦନ ଖାରଜ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ରାଷ୍ଟ୍ରପତିଙ୍କ ପାଖକୁ ମୁକେଶର ରାଜକ୍ଷମା ଆବେଦନ ପଠାଇଥିଲା ଗୃହ ମନ୍ତ୍ରାଳୟ। ଗତକାଲି ମୁକେଶ ରାଜକ୍ଷମା ଆବେଦନକୁ ଖାରଜ କରିଥିଲେ ଦିଲ୍ଲୀ ସରକାର ଓ ଉପରାଜ୍ୟପାଳ। ପରେ ଏହାକୁ ଗୃହ ମନ୍ତ୍ରାଳୟ ନିକଟକୁ ପଠାଇ ଦିଆଯାଇଥିଲା। ଗୃହ ମନ୍ତ୍ରାଳୟ ଆଜି ଏହାକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଥିଲା। ତେବେ ରାଷ୍ଟ୍ରପତି ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ପୂର୍ବରୁ ଦିଲ୍ଲୀର ପଟିଆଲା ହାଉସ କୋର୍ଟ ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ମୁକେଶ ସିଂର ଆବେଦନ ଉପରେ ଶୁଣାଣି କରି ତାର କ୍ଷମା ଆବେଦନ ରାଷ୍ଟ୍ରପତିଙ୍କ ପାଖରେ ଥିବାରୁ ଫାଶୀ ଉପରେ ରହିତାଦେଶ ଲଗାଇଥିଲେ। ସେହିପରି ତିନି ଦୋଷୀଙ୍କୁ ଆସନ୍ତା 22 ତାରିଖରେ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି ହୋଇଥିଲା। କୋର୍ଟ ତିହାର ଜେଲ୍ ପ୍ରଶାସନକୁ ଫାଶୀ ସଂକ୍ରାନ୍ତ ସବିଶେଷ ରିପୋର୍ଟ ଦାଖଲ କରିବା ପାଇଁ କହିଥିଲେ। କୋର୍ଟଙ୍କ ରାୟ ପରେ ତିହାର ଜେଲ୍ କର୍ତ୍ତୃପକ୍ଷ ଦିଲ୍ଲୀ ସରକାରଙ୍କୁ ପତ୍ର ଲେଖି ଫାଶୀ ପାଇଁ ନୂଆ ତାରିଖ ଘୋଷଣା କରିଛନ୍ତି। କ୍ଷମା ଆବେଦନ ଉପରେ ଫଇସଲା ନ ହେବା ପର୍ଯ୍ୟନ୍ତ ଫାଶୀ ହୋଇପାରିବ ନାହିଁ ବୋଲି ଦର୍ଶାଇ ଦୋଷୀ ମୁକେଶ ସିଂ ପକ୍ଷରୁ ତଳ କୋର୍ଟରେ ମାମଲା ରୁଜୁ ହୋଇଥିଲା।
ଏବେ ଫାଶୀ ନିଶ୍ଚିତ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ 4 ଦୋଷୀଙ୍କୁ ଫେବୃଆରୀ 1 ସକାଳ 6ଟାରେ ଦିଆଯିବ ଫାଶୀ। ଏନେଇ ଦିଲ୍ଲୀ ହାଇକୋର୍ଟ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଅର୍ଥାତ୍ 14 ଦିନ ପରେ 4 ଦୋଷୀ ମୁକେଶ ସିଂ, ବିନୟ କୁମାର, ଅକ୍ଷୟ ଠାକୁର ଏବଂ ପବନ ଗୁପ୍ତାଙ୍କୁ ଦିଆଯିବ ଫାଶୀ। ପୂର୍ବରୁ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ମୁକେଶର ରାଜକ୍ଷମା ଆବେଦନ ଖାରଜ ହୋଇଛି। ମୁକେଶର ରାଜକ୍ଷମା ଆବେଦନ ଖାରଜ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଜି ରାଷ୍ଟ୍ରପତିଙ୍କ ପାଖକୁ ମୁକେଶର ରାଜକ୍ଷମା ଆବେଦନ ପଠାଇଥିଲା ଗୃହ ମନ୍ତ୍ରଣାଳୟ। ଗତକାଲି ମୁକେଶ ରାଜକ୍ଷମା ଆବେଦନକୁ ଖାରଜ କରିଥିଲେ ଦିଲ୍ଲୀ ସରକାର ଓ ଉପରାଜ୍ୟପାଳ। ପରେ ଏହାକୁ ଗୃହ ମନ୍ତ୍ରଣାଳୟ ନିକଟକୁ ପଠାଇ ଦିଆଯାଇଥିଲା। ଗୃହ ମନ୍ତ୍ରଣାଳୟ ଆଜି ଏହାକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଥିଲା। ତେବେ ରାଷ୍ଟ୍ରପତି ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ପୂର୍ବରୁ ଦିଲ୍ଲୀର ପଟିଆଲା ହାଉସ କୋର୍ଟ ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ମୁକେଶ ସିଂର ଆବେଦନ ଉପରେ ଶୁଣାଣି କରି ତାର କ୍ଷମା ଆବେଦନ ରାଷ୍ଟ୍ରପତିଙ୍କ ପାଖରେ ଥିବାରୁ ଫାଶୀ ଉପରେ ରହିତାଦେଶ ଲଗାଇଥିଲେ। ସେହିପରି 3 ଦୋଷୀଙ୍କୁ ଆସନ୍ତା 22 ତାରିଖରେ ଫାଶୀ ଦେବା ପାଇଁ ଡେଥ୍ ୱାରେଣ୍ଟ ଜାରି ହୋଇଥିଲା। କୋର୍ଟ ତିହାର ଜେଲ୍ ପ୍ରଶାସନକୁ ଫାଶୀ ସଂକ୍ରାନ୍ତ ସବିଶେଷ ରିପୋର୍ଟ ଦାଖଲ କରିବା ପାଇଁ କହିଥିଲେ। କୋର୍ଟଙ୍କ ରାୟ ପରେ ତିହାର ଜେଲ୍ କର୍ତ୍ତୃପକ୍ଷ ଦିଲ୍ଲୀ ସରକାରଙ୍କୁ ପତ୍ର ଲେଖି ଫାଶୀ ପାଇଁ ନୂଆ ତାରିଖ ଘୋଷଣା କରିଛନ୍ତି। ଟପ୍ 2 ଖବର ଉପରେ ନଜର ପକାଇବା। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ଆଉ ଏକ ସଫଳତା। ଦେଶର ସବୁଠାରୁ ଶକ୍ତିଶାଳୀ କମ୍ୟୁନିକେସନ ସ୍ୟାଟେଲାଇଟ୍ ବା ସଞ୍ଚାର ଉପଗ୍ରହକୁ ସଫଳତାର ସହ ଉତ୍କ୍ଷେପଣ କରିଛି ଭାରତ, ଯାହାର ନାମ ହେଉଛି GSAT-30। ଏହି ଉପଗ୍ରହ ଫଳରେ ଦେଶର ଯୋଗାଯୋଗ ବ୍ୟବସ୍ଥା ଅଧିକ ମଜବୁତ ହୋଇପାରିବ। ଏହା ସାହାଯ୍ୟରେ ଦେଶରେ ନୂଆ ଇଣ୍ଟରନେଟ୍ ଟେକ୍ନୋଲୋଜି ଅଣାଯିବ ବୋଲି ଆଶା କରାଯାଉଛି। ଏଥିସହ ସାରା ଦେଶରେ ମୋବାଇଲ ନେଟୱାର୍କ ପହଞ୍ଚିବ, ଅର୍ଥାତ୍ ଯେଉଁ ସ୍ଥାନରେ ମୋବାଇଲ ସେବା ନାହିଁ ସେଠାରେ ମଧ୍ୟ ଏହି ସେବା ମିଳିପାରିବ। ଫ୍ରେଞ୍ଚ ଗୁଏନାର କୋରୋଉ ଲଞ୍ଚ ବେସ୍ରୁ ୟୁରୋପିଆନ୍ ହେଭି ରକେଟ୍ ଏରିୟନ୍ 5 ECA ମାଧ୍ୟମରେ ଇସ୍ରୋର GSAT-30କୁ ଗତ ରାତି 2:35 ସମୟରେ ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା। ଉତ୍କ୍ଷେପଣର 38 ମିନିଟ୍ ପରେ ଏହାକୁ ସଫଳତାର ସହ କକ୍ଷପଥରେ ସ୍ଥାପିତ କରାଯାଇଛି। ଏହା ହେଉଛି 2020ରେ ଭାରତର ପ୍ରଥମ ଉପଗ୍ରହ ପ୍ରେରଣ। GSAT-30ର ଓଜନ ପ୍ରାୟ 3357 କିଲୋଗ୍ରାମ। ଏହା ଇନସାଟ୍ ସାଟେଲାଇଟ୍ ସ୍ଥାନରେ କାମ କରିବ। GSAT-30 GSAT ସିରିଜର ଖୁବ୍ ଶକ୍ତିଶାଳୀ ସଞ୍ଚାର ଉପଗ୍ରହ, ଯାହା ସାହାଯ୍ୟରେ ଦେଶରେ ଯୋଗାଯୋଗ ବ୍ୟବସ୍ଥାରେ ଅଧିକ ସୁଧାର ଆସିବ। ଏବେ GSAT ସିରିଜର 14ଟି ଉପଗ୍ରହ କାମ କରୁଛନ୍ତି, ଆଉ ଏସବୁ ଯୋଗୁଁ ହିଁ ଦେଶରେ ସଞ୍ଚାର ବ୍ୟବସ୍ଥା ଚାଲିପାରୁଛି। GSAT-30 ସାହାଯ୍ୟରେ ଦେଶରେ ଯୋଗାଯୋଗ ବ୍ୟବସ୍ଥା, ଟେଲିଭିଜନ ପ୍ରସାରଣ, ସ୍ୟାଟେଲାଇଟ୍ ମାଧ୍ୟମରେ ଖବର ପ୍ରସାରଣ, ସମାଜରେ କାମ କରିଆସୁଥିବା ଜିଓ ସ୍ପେଶାଲ ସୁବିଧା, ପାଣିପାଗ ସମ୍ପର୍କିତ ସୂଚନା ଓ ଭବିଷ୍ୟବାଣୀ, ଏସବୁ ପ୍ରାକୃତିକ ବିପର୍ଯ୍ୟୟରେ ପୂର୍ବ ସୂଚନା, ଅନୁସନ୍ଧାନ ଓ ଉଦ୍ଧାର ଅପରେସନ ଆଦି ଅଧିକ ଭଲ ଭାବେ ହୋଇପାରିବ। 15 ବର୍ଷ ଯାଏ ଭାରତ ପାଇଁ କାମ କରିବ GSAT-30। ଏଥିରେ 2ଟି ସୋଲାର ପ୍ୟାନେଲ ଓ ବ୍ୟାଟେରୀ ଲାଗିଛି, ଯାହା ଏହାକୁ ଶକ୍ତି ପ୍ରଦାନ କରିବ। ଦେଶର ପୁରୁଣା ସଞ୍ଚାର ଉପଗ୍ରହ ଇନସାଟ୍ ସାଟେଲାଇଟ୍ର କାର୍ଯ୍ୟକାଳ ଏବେ ସରିଆସୁଛି। ଦେଶକୁ ଇଣ୍ଟରନେଟ୍ର ନୂଆ ଟେକ୍ନୋଲୋଜି ଆସୁଛି। ଅପ୍ଟିକାଲ ଫାଇବର ବିଛାଯାଉଛି। 5G technology ଆଣିବା ଉପରେ କାମ ହେଉଛି। ଏସବୁ ପାଇଁ ଅଧିକ ଶକ୍ତିଶାଳୀ ସାଟେଲାଇଟ୍ର ଆବଶ୍ୟକତା ରହିଛି। GSAT-30 ଏସବୁ ଆବଶ୍ୟକତାକୁ ପୂରଣ କରିବ। ଏନେଇ ଇସ୍ରୋ ପକ୍ଷରୁ ପୂର୍ବରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା। ଆନୁଷ୍ଠାନିକ ଭାବେ ଦାୟିତ୍ୱ ନେଲେ ସମୀର ମହାନ୍ତି। ରାଜ୍ୟ ବିଜେପିର ନୂଆ ସଭାପତି ଭାବେ ବିଦାୟୀ ସଭାପତି ବସନ୍ତ ପଣ୍ଡାଙ୍କଠାରୁ ଦାୟିତ୍ୱ ନେଲେ ସମୀର। ସମୀର ହେଉଛନ୍ତି ରାଜ୍ୟ ବିଜେପିର ନବମ ସଭାପତି। ନୂଆ ସଭାପତି ଭାବେ ସମୀର ମହାନ୍ତିଙ୍କୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଦାୟିତ୍ୱ ହସ୍ତାନ୍ତର ପାଇଁ ରାଜ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଜେପି କେନ୍ଦ୍ରୀୟ ଅଧିକାରୀ ସୌଦାନ ସିଂ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ସଭାପତି କନକବର୍ଦ୍ଧନ ସିଂଦେଓ ଓ ବିଦାୟୀ ସଭାପତି ବସନ୍ତ ପଣ୍ଡା। ତାଛଡ଼ା ବହୁ ଦଳୀୟ କାର୍ଯ୍ୟକର୍ତ୍ତା ମଧ୍ୟ ଉତ୍ସବରେ ଉପସ୍ଥିତ ଥିଲେ। ସମ୍ବର୍ଦ୍ଧନା ଲାଗି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବ୍ୟାପକ ଆୟୋଜନ କରାଯାଇଥିଲା। ବାଣ ବାଜା ରୋଷଣୀରେ ସମୀରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମୀରଙ୍କୁ ଆନୁଷ୍ଠାନିକ ଭାବେ ଦାୟିତ୍ୱ ହସ୍ତାନ୍ତର କରିଥିଲେ ବସନ୍ତ ପଣ୍ଡା। ଦଳର ତୁଙ୍ଗ ନେତାମାନେ ସମୀରଙ୍କୁ ଅଭିନନ୍ଦନ ଜଣାଇବା ସହିତ ତାଙ୍କ ନେତୃତ୍ୱରେ ଦଳ ରାଜ୍ୟରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ପ୍ରକାଶ କରିଥିଲେ। ସମ୍ବର୍ଦ୍ଧିତ ହେବା ପରେ ସମୀର କହିଛନ୍ତି, ଦଳର ନୀତି ଆଦର୍ଶକୁ ନେଇ ଚାଲିବେ, ତା ଛଡ଼ା ସମସ୍ତଙ୍କୁ ସାଥିରେ ନେବା ତାଙ୍କ ପାଇଁ ହେବ ପ୍ରାଥମିକତା। ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ ସେ କାର୍ଯ୍ୟ କରୁଛନ୍ତି ଓ ଆଗକୁ ମଧ୍ୟ କାମ ଜାରି ରଖିବେ।
ଜନତା ପାର୍ଟି ମୋ ଭଳି ଜଣେ ସାଧାରଣ କର୍ପୋରେଟରରୁ, ପୂର୍ବତନ କର୍ପୋରେଟରରୁ ମୋତେ ଆଣି ସଭାପତିର ଦାୟିତ୍ୱ ଦେଇଛି। ଆମେ ପୂର୍ବରୁ ଦେଖିଛେ କେନ୍ଦ୍ରରେ ସରକାର ଆସିଛି ଯାଇଛି, କିନ୍ତୁ ଏ ସରକାରକୁ ଦେଖିଛେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଯେଉଁ ଶାସନ ଚାଲିଛି, ସେଥିରେ ଓଡିଶାର ସ୍ୱରକୁ ଅଧିକ ବଳ ଦେବା ପାଇଁ 8 ସାଂସଦ, 2 କେନ୍ଦ୍ରମନ୍ତ୍ରୀ ଏବଂ ଆମକୁ ଯେଉଁଭଳି ଭାବରେ ଓଡିଶାର ସ୍ୱରକୁ ବଳ ଦେବା ପାଇଁ ଦିଲ୍ଲୀ ଦରବାରରେ ଆମକୁ ସମ୍ମାନିତ କରିଛନ୍ତି ଓଡ଼ିଶା।
ଆସନ୍ତା 20 ତାରିଖରେ ସର୍ବଭାରତୀୟ ସଭାପତି ମାନନୀୟ ଜଗତ ପ୍ରକାଶ ନଡ୍ଡା ନୂଆ ଦାୟିତ୍ୱ ବିଧିବଦ୍ଧ ଭାବେ ନେବେ। ଆଜିର ଶୁଭ ଅବସରରେ ମୁଁ ମାନନୀୟ ସମୀର ଭାଇଙ୍କୁ ଶୁଭେଚ୍ଛା ଜଣାଉଛି, ବସନ୍ତ ଭାଇଙ୍କୁ କୃତଜ୍ଞତା ଜଣାଉଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବସନ୍ତ ଭାଇଙ୍କ ନେତୃତ୍ୱରେ ସବୁଠୁ ବଡ଼ ଦଳ ଭାବେ ଭାରତୀୟ ଜନତା ପାର୍ଟି ଇତିହାସରେ ଆଜି ଦେଖାଦେଇଛି। ଓଡ଼ିଶା ଗୋଟିଏ ପବିତ୍ର ମାଟି। ଆମେ ଭଲ କାମକୁ ପ୍ରଶଂସା କରିବା ଦରକାର, ଭଲ କାମକୁ ସ୍ୱୀକୃତି ଦେବା ଦରକାର।
ଭାରତବର୍ଷର ଗୌରବକୁ ବିଜୟଶାଳିନୀ ସାମର୍ଥ୍ୟ ପ୍ରଦାନ କରିବା ପାଇଁ, ଭାରତୀୟ ଜନତା ପାର୍ଟିର ଏ ବିଜୟ ଯାତ୍ରାକୁ ଆଗେଇ ନେବା ପାଇଁ ମାନନୀୟ ସମୀର ଭାଇଙ୍କ ନେତୃତ୍ୱରେ ଆମ ସମସ୍ତଙ୍କୁ ଏକଜୁଟ ହେଇକରି ଗାଁ ଗହଳି ପର୍ଯ୍ୟନ୍ତ ଆମ ସଂଗଠନକୁ ବିସ୍ତାର କରିବାକୁ ପଡ଼ିବ, ସୁଦୃଢ଼ କରିବାକୁ ପଡ଼ିବ, ନୂଆ ଇତିହାସ ନିର୍ମାଣ କରିବାକୁ ପଡ଼ିବ। ହେ ଇତିହାସର ନିର୍ମାତା ଗଣ, ଆଜି ରକ୍ତର ସ୍ୱାକ୍ଷର ଲେଖିବାକୁ ପଡ଼ିବ ନୂଆ ଓଡ଼ିଶା, ନୂଆ ଭାରତର ନିର୍ମାଣ କରିବା ପାଇଁ।
ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ଏବଂ ତାଙ୍କର ମୂଳମନ୍ତ୍ରକୁ ନେଇକରି ଲୋକଙ୍କର ପାଖକୁ ଯିବା, ସବକେ ସାଥ ସବକେ ବିକାଶ ଏବଂ ସମସ୍ତଙ୍କର ବିଶ୍ୱାସ ଜିଣିବା, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମରେ, ରଚନାତ୍ମକ କାର୍ଯ୍ୟକ୍ରମରେ ଏବଂ ସଂଗଠନାତ୍ମକ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଯଶସ୍ୱୀ କରିବା।
ବିଜେପି ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ସମୀର ମହାନ୍ତି। ଏହାପରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଜେନା।
ମୋ ସହିତ ଅଛନ୍ତି ବିଜେପିର ନୂଆ ସଭାପତି ସମୀର ମହାନ୍ତି। କଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ପ୍ରଥମେ ଅଭିନନ୍ଦନ, କଣ କହିବେ ଆପଣ, ପ୍ରଥମ ପ୍ରତିକ୍ରିୟା କଣ ରଖିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ। ଜଣେ କାର୍ଯ୍ୟକର୍ତ୍ତାକୁ ଆଜି ଏ ଦାୟିତ୍ୱ ଦିଆଯାଇଛି। ଏଠି ବହୁତ ଅନୁଭବୀ ସାମୂହିକ ନେତୃତ୍ୱ ଅଛି। କାର୍ଯ୍ୟକର୍ତ୍ତା ଏବଂ ଏ ସାମୂହିକ ନେତୃତ୍ୱ ତାଙ୍କର ମଧ୍ୟରେ ମୁଁ ଗୋଟିଏ ବ୍ରିଜ ସଦୃଶ କାମ କରିବି ଏବଂ ଏ ସାମୂହିକ ନେତୃତ୍ୱର ନିଷ୍ପତ୍ତିକୁ ଏବଂ ସର୍ବଭାରତୀୟ ପାର୍ଟି ହେଇଥିବା ହେତୁ ଦଳର ସଂଗଠନର ନିଷ୍ପତ୍ତି ତାକୁ 37,000 ବୁଥରେ ପହଞ୍ଚେଇବା, ତାର ଜିଲ୍ଲା କମିଟି, ମଣ୍ଡଳ କମିଟି, ବିଭିନ୍ନ ମୋର୍ଚ୍ଚା, ପ୍ରଦେଶର ପଦାଧିକାରୀ, ଏ ସମସ୍ତଙ୍କୁ ସାମୂହିକ ଭାବରେ ଏକାଠି କରି ଏକ ଟିମ୍ ସ୍ପିରିଟରେ କାମ କରିବୁ।
ଆପଣଙ୍କ ପ୍ରାଥମିକତା କଣ?
ପ୍ରାଥମିକତା ନିଶ୍ଚିତ ରୂପେ ସଂଗଠନକୁ ସୁଦୃଢ଼ କରି ଜନସମସ୍ୟାକୁ ଦୂର କରିବା ଏବଂ ଜନସମସ୍ୟା ପାଇଁ ସଂଘର୍ଷ କରିବା, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ କିଭଳି ରୂପେ 4.5 କୋଟି ଓଡ଼ିଆଙ୍କ ପାଖରେ ଏ 37,000 ବୁଥର ନେତୃତ୍ୱ ଯୋଗୁଁ ପହଞ୍ଚିବ ତା ପାଖରେ ଚେଷ୍ଟା କରିବା ଏବଂ ସର୍ବୋପରି ମୋଦି ପଠାଉଥିବା ବ୍ୟାପକ ଅର୍ଥ ଯେଉଁ ରାଜନୀତିର ପଶାପାଲିରେ ଫସି ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସଂଘର୍ଷ କରିବ ଏବଂ ଲୋକ ନିଶ୍ଚିତ ରୂପେ ଏ ଜନସମସ୍ୟାକୁ ପ୍ରାଥମିକତା ଦେବ।
16 ବର୍ଷ ପରେ ବିଜେପି ଗୋଟେ ଉପକୂଳ ନେତା ପାଇଛି, ପ୍ରାଧାନ୍ୟ ଆପଣଙ୍କ କୋଉ ଏରିଆ ରହିବ, ଉପକୂଳ ନା ସବୁ ପୁରା ଓଡ଼ିଶା?
ଦେଖନ୍ତୁ, ଆମେ ସର୍ବଭାରତୀୟ ପାର୍ଟି, ଆମେ ଓଡ଼ିଶାର 4.5 କୋଟି ଜନତାର ପାର୍ଟି। ଆମେ କୋଉ ଉପକୂଳ କି ପଶ୍ଚିମାଞ୍ଚଳ କିଛି ନାହିଁ। ଏଥିରେ ଲଗାତାର ଭାବରେ ସଭାପତି ପରେ ସଭାପତି ହେଇଛନ୍ତି। ଏଠି ଜୁଏଲ ରାମ, ମନମୋହନ ସାମଲ, ଆମର ସୁରେଶ ପୂଜାରୀ ଏବଂ ସର୍ବୋପରି ଆମର କେବି ସିଂଦେଓ ଏବଂ ବସନ୍ତ ପଣ୍ଡା, ୟାଙ୍କର ଦୃଢ଼ ନେତୃତ୍ୱ ଇଏ ଆମ ସଂଗଠନକୁ ଦୃଢ଼ କରିଛି। 1%ରୁ ଆମେ 38% ଭୋଟ ପର୍ଯ୍ୟନ୍ତ ଜନ ଆଶୀର୍ବାଦ ପାଇଛୁ। ତ ସେ ଦୃଷ୍ଟିରୁ ଜନ ସମସ୍ୟାକୁ ଆଧାର କରିବୁ, ଜନମଙ୍ଗଳକାରୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚେଇବୁ, ଜନସଂଘର୍ଷ କରିବୁ ଏବଂ ଜନ ଆଶୀର୍ବାଦ ପାଇଁ କାମ କରିବୁ।
ସଭାପତି ଭାବରେ ବିରୋଧୀଙ୍କ ପ୍ରତି ଆଭିମୁଖ୍ୟ କଣ ରହିବ?
ବିରୋଧୀ ଯେଉଁଭଳି ଭାବରେ ଯିଏ ରାଜ୍ୟର ସ୍ୱାର୍ଥ ଉପରେ ଆଞ୍ଚ ଆଣିବ, ଯିଏ ସ୍ୱାର୍ଥକୁ କ୍ଷତି ପହଞ୍ଚେଇଲା ଭଳିଆ କରିବ, ତ ନିଶ୍ଚିତ ରୂପେ ଓଡ଼ିଶାବାସୀ ଦେଇଥିବା ବିରୋଧୀ ଦଳର ମାନ୍ୟତା ଏବଂ ବିରୋଧୀ ଦଳର ନେତୃତ୍ୱ ନିଶ୍ଚିତ ରୂପେ ଆମେ ଆମ ଦାୟିତ୍ୱପୂର୍ଣ୍ଣ ଭାବରେ ଓଡ଼ିଆବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଲଢ଼ିବୁ ଏବଂ ଓଡ଼ିଆ ଲୋକଙ୍କ ହକକୁ ଲୋକଙ୍କ ପାଇଁ ପାଖରେ ପହଞ୍ଚେଇବୁ।
ଶେଷ ପ୍ରଶ୍ନ, ତୃଣମୂଳ ସ୍ତରର କର୍ମୀଙ୍କୁ କ'ଣ କହିବେ?
ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ଅନୁରୋଧ, ଯେଉଁ ମୋଦି ପଠାଉଥିବା ଅର୍ଥ ଲୋକଙ୍କ ପାଖରେ ପହଞ୍ଚୁ, ସଂଗଠନକୁ ସୁଦୃଢ଼ କରନ୍ତୁ, ଜନସେବା ପ୍ରାଥମିକତା ରହୁ ଏବଂ ସେଠି କାର୍ଯ୍ୟକର୍ତ୍ତାମାନେ ଯେଉଁ ନିର୍ଦ୍ଦେଶ କାର୍ଯ୍ୟକ୍ରମ ପାଇଁ ଯାଉଛି ତାକୁ ସୁଚାରୁ ରୂପେ କରନ୍ତୁ। ଇଏ ରହିବ ମୋର ଇଏ ଆଉ ସମସ୍ତଙ୍କର ସର୍ବସ୍ପର୍ଶୀ ସର୍ବବ୍ୟାପୀ ଏକ ସଂଗଠନ, ସୁଦୃଢ଼ ସଂଗଠନ ଗଢ଼ି ତୋଳିବା, ଜନସମସ୍ୟା ସହିତ ନିଜକୁ ନେତୃତ୍ୱକୁ ସଂଶ୍ଳିଷ୍ଟ କରିବା, ଇଏ ହେଉଛି ମୋର ଆଜି ଦିନର ବାର୍ତ୍ତା।
ଧନ୍ୟବାଦ। ଯାହା ଥିଲା ପ୍ରତିକ୍ରିୟା, ସମସ୍ତଙ୍କୁ ସାଥିରେ ନେଇ ଚାଲିବେ ଗୋଟେ ନୂଆ ଓଡ଼ିଶା ଗଢ଼ିବାର ସ୍ୱପ୍ନ ଦେଖେ। ଭୁବନେଶ୍ୱର କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ 18 ଓଡ଼ିଆ।
ଗଣତନ୍ତ୍ରରେ ଲୋକ ହେଉଛନ୍ତି ପ୍ରକୃତ ମାଲିକ। ତାଙ୍କରି ଟଙ୍କାରେ ଆମେ ଦରମା ପାଉଛୁ। ସେମାନଙ୍କୁ ଉତ୍କୃଷ୍ଟ ସେବା ଯୋଗାଇବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଆୟୋଜିତ ବରିଷ୍ଠ ଅଧିକାରୀ ସମ୍ମିଳନୀରେ ସରକାରୀ ଅଧିକାରୀଙ୍କୁ ଗଣତନ୍ତ୍ରର ଗୁରୁମନ୍ତ୍ର ଦେଇଛନ୍ତି ନବୀନ। କହିଛନ୍ତି, ଲୋକଙ୍କ ଆଶୀର୍ବାଦରୁ 20 ବର୍ଷ ହେଲା ସେବାର ସୁଯୋଗ ପାଇଛୁ। ତେଣୁ ଜନତାଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଆମ ଲକ୍ଷ୍ୟ ହେବା ଉଚିତ। ଆମେ ସମସ୍ତେ ଏକ ପରିବାର। ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ଓ ଅଫିସରଙ୍କୁ ଶପଥ ପାଠ କରାଇବା ସହିତ 5T ଓ ମୋ ସରକାରରେ ଆମ କାର୍ଯ୍ୟ ପ୍ରତିଫଳିତ ହେବ ବୋଲି କହିଥିଲେ। ଏହି କନଫରେନ୍ସରେ ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳ ଓ ସମସ୍ତ ଆଇଏଏସ୍ ଅଧିକାରୀ ଯୋଗ ଦେଇଛନ୍ତି। ବୈଠକରେ ଓଡ଼ିଶାର ସାମଗ୍ରିକ ବିକାଶ ଲାଗି ଆଗାମୀ 5 ବର୍ଷର ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ।
We would like the best jobs for our brothers and sisters, the best education for our children, the best health facilities for our parents. Our government is working hard towards fulfilling the wishes of the people of our state. I too belong to a family. The 4.5 crore people of Odisha are the members of my family. The principles of our government are 5T and Mo Sarkar. With this, we expect to accomplish a great deal.
ରାସ୍ତା ହଉ, ରେଲ ହଉ, ପୋର୍ଟ ହଉ, ଶିଳ୍ପର ବିକାଶ, ଶିଳ୍ପରେ ବେସିକାଲି ଇସ୍ପାତ ଶିଳ୍ପର ବିକାଶ, ଆଲୁମିନିୟମ ଶିଳ୍ପର ବିକାଶ ଆମ ଓଡ଼ିଶାରେ ବହୁତ ସବଷ୍ଟାନ୍ସିଆଲି ହେଇଛି। କିନ୍ତୁ ଆଗାମୀ ଦିନରେ ଆମର ଚ୍ୟାଲେଞ୍ଜ ହେଉଛି ଯେ ନୂତନ ଯେଉଁ ଚେଞ୍ଜ ହେଉଛି ଅର୍ବାନାଇଜେସନର, ଇଣ୍ଡଷ୍ଟ୍ରିଆଲାଇଜେସନର, ମୋବିଲିଟି, କ୍ଲାଇମେଟ୍ ଚେଞ୍ଜ, ଏଇସବୁର ଚ୍ୟାଲେଞ୍ଜେସ୍ ମାନଙ୍କୁ ଫେସ୍ କରିବା ପାଇଁ ଆମକୁ ନୂତନ ଟେକ୍ନୋଲୋଜି ଆଉ ନୂତନ ପ୍ରଫେସନାଲିଜମର ଷ୍ଟାଣ୍ଡାର୍ଡ ଆମକୁ ଆଣିବାକୁ ପଡ଼ିବ। ଯୁବକ ଅଫିସରମାନେ ଯେଉଁମାନେ ଆଜି ଜଏନ୍ କରିଛନ୍ତି, ସେମାନେ ଆଗାମୀ ଦିନରେ ଏହାର ଲିଡର ହେବେ। ତେଣୁ ବର୍ତ୍ତମାନ ଅଫିସରମାନଙ୍କୁ ବିଭିନ୍ନ ଆଜି ପ୍ରେଜେଣ୍ଟେସନ ମାଧ୍ୟମରେ ସେକ୍ରେଟାରୀ ଗ୍ରୁପ୍, 5ଟି ସେକ୍ରେଟାରୀ ଗ୍ରୁପ୍ କରାଯାଇଛି ଏବଂ ସେଇ ସବଜେକ୍ଟ ଗୁଡ଼ାକ ଡିସ୍କସନ୍ ହେବ। ତା ଛଡ଼ା 6ଟି କଲେକ୍ଟରମାନଙ୍କ ଗ୍ରୁପ୍ କରାଯାଇଛି। ସେଇଥିରେ କଲେକ୍ଟରମାନେ ଗ୍ରୁପ୍ କରିକିରି ତାଙ୍କର ରଖିବେ ଏବଂ ଏଇ ଯେଉଁ ସଚିବମାନଙ୍କର ଆଉ କଲେକ୍ଟରମାନଙ୍କର ଯେଉଁ ସନ୍ଦର୍ଭ ଜିଏ ଡିପାର୍ଟମେଣ୍ଟ 22 ତାରିଖ ସୁଦ୍ଧା ଗୋଟେ ସଂକଳନ ହିସାବରେ ବାହାର କରିବ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେବୁ।
The conference, as you would have seen, has been curated to enable us to draw up a reform agenda for the next 5 years to ensure a fast-paced socio-economic growth of the state. Guided by the enabling governance framework that the Honorable CM has provided, I think the work is cut out for us to think big, think fast, and think fair to make the state a $1 trillion economy.
Throughout the day today, we shall introspect on various aspects like new age technology, infrastructure growth for rapid industrialization, sustainable lively growth of cities, inclusive governance. Conference will be extended to Eco Retreat Center at Konark. Hope this will further help.
Lok Seva ଭବନ ପରିସରରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଆଜିର ସମ୍ମିଳନୀରେ ବରିଷ୍ଠ ଅଧିକାରୀମାନଙ୍କୁ ହୋଇଥିବା ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି, କ'ଣ ସବୁ ପରାମର୍ଶ ରହିଛି?
ନିଶ୍ଚିତ ଭାବରେ ଏତିକି ଯଦି କୁହାଯିବ ଯେ ଯେଉଁ ସିନିୟର ଅଫିସର୍ସ ଯେଉଁ କନଫରେନ୍ସ ପ୍ରଥମ ଦିନ ଶେଷ ହୋଇଛି ଏବଂ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସିନିୟର୍ସ ଅଫିସର୍ସ ମାନେ ସେମାନେ ଲୋକସେବା ଭବନର ନ୍ୟୁ କନଭେନସନ୍ ହଲ୍ ବାହାରି ବର୍ତ୍ତମାନ ଇକୋ ରିଟ୍ରିଟ୍ ଅଭିମୁଖେ ଯାଉଛନ୍ତି। ଏବଂ ତାର ସିଧାସଳଖ ଦୃଶ୍ୟ, ଏଇ ଯେଉଁ ବସ୍ ରହିଛି ବର୍ତ୍ତମାନ ଓଡ଼ିଶା ଟୁରିଜିମ୍ ବସ୍ରେ ସେମାନେ ଇକୋ ରିଟ୍ରିଟ୍ ଅଭିମୁଖେ ଯିବେ ଏବଂ ଦ୍ୱିତୀୟ ଦିନର ଯେଉଁ କନଫରେନ୍ସ ଇକୋ ରିଟ୍ରିଟ୍ କୋଣାର୍କରେ ହିଁ ଆରମ୍ଭ ହେବ ଏବଂ ବରିଷ୍ଠ ଅଧିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ରହିଛି ଏବଂ କୁହାଯିବ ବସ୍ ଭିତରେ ବର୍ତ୍ତମାନ ଶକ୍ତି ଜିଲ୍ଲାପାଳଙ୍କ ସହିତ ମିଶି ଯେଉଁ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ସମସ୍ତେ ଇକୋ ରିଟ୍ରିଟ୍ ଅଭିମୁଖେ ଯିବେ। ଏବଂ ଯଦି କୁହାଯିବ ଯେ ପ୍ରଥମ ଦିନର ଯେଉଁ ଥିଲା, ପ୍ରଥମ ଦିନର ଯେଉଁ ଅଧିବେଶନ ଯାହା ରହିଥିଲା, ପ୍ରଥମ ଦିନରେ ଯଦି କୁହାଯିବ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଅଫିସରମାନଙ୍କୁ ପରିବାରର ପାଠ ପଢ଼ାଇଥିଲେ ଯେ 4.5 କୋଟି ଲୋକଙ୍କୁ ପରିବାର ଭାବିକି କାମ କର ଏବଂ ଯେଉଁଭଳି ଭାବରେ ସେମାନେ ଜୀବନ ଧାରଣର ମାନରେ ଉନ୍ନତି ଯେଉଁଭଳି ଭାବରେ ଆସିପାରିବ ସେ ତାକୁ ହିଁ ଦୃଷ୍ଟିରେ ରଖିକି କାମ କରିବା ପାଇଁକି ବର୍ତ୍ତମାନ ଦେଖୁଥିବେ ଯେ କିଭଳି ଭାବରେ ଉନ୍ନୟନ କମିଶନର ଯିଏ ରହିଛନ୍ତି ଏବଂ APC ଯିଏ ରହିଛନ୍ତି ଏବଂ ଭିନ୍ନକ୍ଷମ ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗର ସଚିବ ଭାସ୍କର ଜ୍ୟୋତି ଶର୍ମା, କ୍ରୀଡ଼ା ସଚିବ ଯିଏ ପର୍ଯ୍ୟଟନ ସଚିବ ବିଶାଲ ଦେବ, ପଞ୍ଚାୟତରାଜ ବିଭାଗର ସଚିବ ଦେବରଞ୍ଜନ ସିଂଦେବ ଏବଂ ଅର୍ଥ ବିଭାଗର ସଚିବ ଯିଏ ରହିଛନ୍ତି ଅଶୋକ ମୀନା ଏବଂ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ସୁରେନ୍ଦ୍ର କୁମାର ପ୍ରମୁଖ ବର୍ତ୍ତମାନ ବସ୍ ଯାଉଛନ୍ତି। ଏବଂ ଏ ବସ୍ ସିଧାସଳଖ ଯେଉଁ ସିନିୟର ଅଫିସର୍ସ ଯେଉଁମାନେ ରହିଛନ୍ତି ସେମାନେ ଏ ବସ୍ ଯୋଗେ ହିଁ ଯିବେ କୋଣାର୍କ ଇକୋ ରିଟ୍ରିଟ୍ ଏବଂ ସେଠି ଦ୍ୱିତୀୟ ଦିନର କନଫରେନ୍ସ ହେବ ଏବଂ ସେଠି ଆଗାମୀ 5 ବର୍ଷ ରାଜ୍ୟରେ ଆଗାମୀ 5 ବର୍ଷର ବିକାଶ, ଅର୍ଥନୈତିକ ଏବଂ ସାମାଜିକ ବିକାଶ ନେଇକି ସେଠି ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ ଏବଂ ସେଠି ମାନସ ମନ୍ଥନ ଚାଲିବ। ଏବଂ ଯାହା କିଛି ମଧ୍ୟ ମୁଖ୍ୟ ଶାସନ ସଚିବ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଏଇ ଏଜେଣ୍ଡା ଜିଲ୍ଲାପାଳ ଏବଂ ସଚିବଙ୍କ ଠାରୁ ଯେଉଁ ମତାମତ ଆଧାରରେ ତାକୁ ନେଇକି ଗୋଟେ ଡ୍ରାଫ୍ଟ ପ୍ରସ୍ତୁତ କରାଯିବ ଏବଂ ତାକୁ ନେଇକି ତାକୁ ହିଁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଏବଂ ସରକାର ଯଦି ତାକୁ ଗ୍ରହଣ କରନ୍ତି ତାହେଲେ ତାହା ପରବର୍ତ୍ତୀ ପଲିସି ଯେଉଁ ନିର୍ଦ୍ଧାରଣ କରାଯିବ ପଲିସିରେ ହିଁ ତାକୁ ତାର ଯେଉଁ ମତାମତକୁ ନିଆଯିବ ଏବଂ ମତାମତକୁ ନେଇକି ପଲିସି ନିର୍ଦ୍ଧାରଣ କରାଯିବ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ସଚିବମାନଙ୍କୁ ନେଇକି 5ଟି ଗ୍ରୁପ୍ କରାଯାଇଥିଲା ଏବଂ ସେଇ ଗ୍ରୁପ୍ରେ ବିଭିନ୍ନ ରାଜ୍ୟର ବିକାଶ ନେଇକି ସେମାନେ ଯଦି କୁହାଯିବ ଯେଉଁ ନୂତନ ବୈଷୟିକ କୌଶଳ ଉଦ୍ଭାବନା ଶୀର୍ଷକ ଯେଉଁ ଅଧିବେଶନ ରହିଥିଲା ପ୍ରଥମ ଅଧିବେଶନ ଏବଂ ଏଥିରେ ଯିଏ ଅଶୋକ ମୀନା ରହିଥିଲେ ଅର୍ଥ ବିଭାଗର ଯିଏ ସଚିବ ସେ ତାକୁ ହିଁ ପରିଚାଳନା କରିଥିଲେ। ଅନ୍ୟ ଏକ ଦ୍ୱିତୀୟ ସେସନ ଯାହା ରହିଥିଲା ଗୁଣାତ୍ମକ ସ୍ୱାତନ୍ତ୍ର ଦୃଢ଼ୀକରଣ, ଏଥିରେ କ୍ରୀଡ଼ା ଏବଂ ଯୁବ ସେବା ପର୍ଯ୍ୟଟନ ବିଭାଗର ଯିଏ ସଚିବ ରହିଥିଲେ ଏବଂ ବର୍ତ୍ତମାନ ଦେଖୁଛନ୍ତି ସ୍କୁଲ ଗଣଶିକ୍ଷା ବିଭାଗର ସଚିବ ଏବଂ କୃଷି ବିଭାଗର ସଚିବ ମଧ୍ୟ ବସ୍ ଅଭିମୁଖେ ଆସୁଛନ୍ତି। ତାକୁ ଏବଂ ଠିକ୍ ସେହିଭଳି ଅନ୍ୟ ଏକ ସେସନ ଯାହା ରହିଥିଲା ଯେ ଅଭିବୃଦ୍ଧି ନିମନ୍ତେ ଭିତ୍ତିଭୂମିର ସୁଦୃଢ଼ୀକରଣ ଏବଂ ଏହାକୁ ଯଦି କୁହାଯିବ ଏହାକୁ ପରିଚାଳନା କରିଥିଲେ ଯେ ଯିଏ ରହିଥିଲେ ନଗର ଉନ୍ନୟନ ବିଭାଗର ସଚିବ ଜି ମାଥିଭାତାନନ ଏବଂ ସାମଗ୍ରିକ ଅଭିବୃଦ୍ଧି ମହିଳା, ଠିକ୍ ସେଭଳି ଏଇଭଳି ସଚିବମାନଙ୍କର 5ଟି ଗ୍ରୁପ୍ କରାଯାଇଥିଲା। ଠିକ୍ ସେଭଳି ଜିଲ୍ଲାପାଳଙ୍କୁ ନେଇକି 6ଟି ଗ୍ରୁପ୍ କରାଯାଇଥିଲା ଏବଂ ଯଦି କୁହାଯିବ ଜିଲ୍ଲାପାଳମାନଙ୍କର ଯେଉଁ 6ଟି ଗ୍ରୁପ୍ ରହିଥିଲା ମହିଳା ଶିଶୁ ବିକାଶ ମିଶନ ଶକ୍ତି ଏବଂ ସ୍କୁଲ ଶିକ୍ଷା କଥା କୁହାଯାଉ, ସ୍ୱାସ୍ଥ୍ୟ ବିଭାଗ କଥା କୁହାଯାଉ ଏବଂ ଭିତ୍ତିଭୂମିର ବିକାଶ ଏବଂ ଜିଲ୍ଲା ସ୍ତରରେ ଯେଉଁ ପ୍ରଶାସନିକ ଆହ୍ୱାନ ଯାହା ରହିଛି ବା ପ୍ରଶାସନିକ ଚ୍ୟାଲେଞ୍ଜ ଯାହା ରହିଛି ସେ ସମ୍ପର୍କରେ ହିଁ ତମାମ ଆଲୋଚନା ହେଇଥିଲା ଏବଂ ପ୍ରଥମ ଦିନର ମାନସ ମନ୍ଥନ ଯାହା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ମୋ ସରକାର ଯେହେତୁ ଗୋଟିଏ ପରେ ଗୋଟିଏ ବିଭାଗ ସାମିଲ ହେଉଛି ଏବଂ ଲୋକ ସରକାର 5T ମୋ ସରକାର ଯେତେବେଳେ ପଞ୍ଚମ ପାଳି ନବୀନ କ୍ଷମତାକୁ ଆସିଥିଲେ ସେତେବେଳେ 5T ଏବଂ ମୋ ସରକାରକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ କିଭଳି ଭାବରେ ଲୋକଙ୍କ ନିକଟରେ ଗୋଟେ ସରକାରର ଉତ୍ତରଦାୟୀ ଏବଂ ସ୍ୱଚ୍ଛ ପ୍ରଶାସନ ଯୋଗାଇବା ପାଇଁ ଯେଉଁ ବ୍ୟବସ୍ଥାର ଆରମ୍ଭ କରାଯାଇଛି 5T ମୋ ସରକାର, ତାକୁ କିଭଳି ସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ। କାରଣ ମାର୍ଚ୍ଚ 5 ତାରିଖ ଭିତରେ ଯଦି କୁହାଯିବ ତାହେଲେ ମାର୍ଚ୍ଚ 5 ତାରିଖ ମଧ୍ୟରେ ହିଁ ଶେଷ, ମାର୍ଚ୍ଚ 5 ତାରିଖ ଭିତରେ ସମସ୍ତ ବିଭାଗ ମୋ ସରକାର ଅଧୀନକୁ ଆସିବ। ସେଥିପାଇଁ ମୋ ସରକାରକୁ ନେଇକି ଏକ ସଂକଳ୍ପ ପାଠ ଶପଥ ପାଠ କରାଇଥିଲେ ମୁଖ୍ୟମନ୍ତ୍ରୀ ସମସ୍ତ ବରିଷ୍ଠ ଅଧିକାରୀଙ୍କୁ। ତେବେ ମୋଟାମୋଟି ଭାବରେ କୁହାଯିବ ଯେ ଏଇ ଯେଉଁ ଅଧିବେଶନ, ଏଇ ଯେଉଁ କନଫରେନ୍ସଟି ଯାହା ହେଇଛି ଏହାକୁ ପ୍ରଶାସନିକ ବ୍ୟବସ୍ଥାକୁ କିଭଳି ଲୋକଙ୍କ ଲୋକାଭିମୁଖୀ କରାଯାଇପାରିବ ଏବଂ ସରକାରଙ୍କର ଯେଉଁ ସ୍କିମ୍ ରହିଛି ସେ ସ୍କିମ୍।
ବିଲକୁଲ, ଆଗକୁ କିଭଳି ଭାବେ ଲୋକାଭିମୁଖୀ ହୋଇପାରିବ କାର୍ଯ୍ୟ ସେ ନେଇକି ଆଜି ପ୍ରଥମ ଦିନରେ ସମ୍ମିଳନୀ ସରିଛି ଏବଂ ଆଜି ପ୍ରଥମ ଦିନର ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ଅଫିସରମାନଙ୍କୁ ଶପଥ ପାଠ କରାଇଥିଲେ। ଏବଂ ବର୍ତ୍ତମାନ ଯାହା ତାଜା ଚିତ୍ର ରହିଛି କି ବର୍ତ୍ତମାନ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ପାଇଁ ଇକୋ ରିଟ୍ରିଟ୍ ଅଭିମୁଖେ ଯାଉଛନ୍ତି ସମସ୍ତ ବରିଷ୍ଠ ଅଧିକାରୀମାନେ ଏବଂ ସେଠାରେ ଓଡ଼ିଶାର ସାମଗ୍ରିକ ବିକାଶ ଲାଗି ଆଗାମୀ 5 ବର୍ଷର ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ନିଶ୍ଚିତ ବିପଦ ମୁହଁରୁ ବର୍ତ୍ତିଲେ 25ରୁ ଅଧିକ ଯାତ୍ରୀ। ଦୀର୍ଘ 5 ଘଣ୍ଟା ପରେ ରାଜନଗର ନିକଟ ସମୁଦ୍ରରୁ ଉଦ୍ଧାର ହେଲେ ସମସ୍ତ ଯାତ୍ରୀ। ଶେଷରେ ଏମାନଙ୍କ ପାଖରେ ସମୁଦ୍ରରେ ପହଞ୍ଚିଛି ଧାମରା ସାମୁଦ୍ରିକ ପୋଲିସ। ଲଞ୍ଚରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।
ଲଞ୍ଚଟି ଆଜି ସକାଳୁ ଘନ କୁହୁଡ଼ି ଯୋଗୁଁ ମଝି ସମୁଦ୍ରରେ ଫସି ରହିଥିଲା। କେନ୍ଦ୍ରାପଡ଼ା ରାଜନଗର ତାଳଚୁଆ ଫେରିଘାଟରୁ ଚାନ୍ଦବାଲି ଯାଉଥିଲା ଏହି ସରକାରୀ ଲଞ୍ଚଟି। ଲଞ୍ଚରେ ଥିଲେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ। ପ୍ରତ୍ୟେକ ଦିନ ଭଳି ଆଜି ସରକାରୀ ଲଞ୍ଚ ଏମ୍ଏଲ୍ ଗଙ୍ଗା ଯାତ୍ରୀମାନଙ୍କୁ ନେଇ 6ଟା 15ରୁ ତାଳଚୁଆ ଫେରିଘାଟରୁ ଚାନ୍ଦବାଲି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ତେବେ ଅତ୍ୟଧିକ ଘନ କୁହୁଡ଼ି ଯୋଗୁଁ ସମୁଦ୍ରରେ ବାଟବଣା ହେବା ଯୋଗୁଁ ଏହା 5 ଘଣ୍ଟାରୁ ଅଧିକ ସମୟ ହେବ ସମୁଦ୍ର ମଧ୍ୟରେ ଅଟକି ରହିଥିଲା। ଲଞ୍ଚ ଜିପିଆର୍ଏସ୍ ଖରାପ ଥିବାରୁ ଯୋଗାଯୋଗ ହୋଇପାରୁନଥିଲା। କିନ୍ତୁ ଶେଷ ସୂଚନା ଅନୁଯାୟୀ ଲଞ୍ଚ ପାଖରେ ପହଞ୍ଚିଛନ୍ତି ଧାମରା ମେରାଇନ୍ ପୋଲିସ। ଫସି ରହିଥିବା ଲଞ୍ଚକୁ ଧାମରା ଅଣାଯାଉଛି। ତାଜା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ବର୍ତ୍ତମାନ ଫସି ରହିଥିବା ଲଞ୍ଚ ଧାମରା ଅଣାଯାଉଛି, ଯାହା ସୂଚନା ରହିଥିଲା, ପହଞ୍ଚିଗଲାଣି?
ହଁ, ନିହାତି ଭାବରେ ଯଦି କହିବା, ଯୋଉ ରହିଥିଲା ଯୋଉ ସରକାରୀ ବୋଟ ରହିଥିଲା, ଲଞ୍ଚ ରହିଥିଲା, ଏମଏଲ ଗଙ୍ଗା ରହିଥିଲା, ତା ଦେହରେ ଯୋଉ ରହିଥିଲେ ସେମାନେ ଯୋଉ ତାଳଚୁଆ ଫେରି ଘାଟରୁ ଚାନ୍ଦବାଲି କି ଧାମରା ଘାଟକୁ ଯାଉଥିଲେ, ତାଙ୍କ କର୍ମ ନିଯୁକ୍ତି କ୍ଷେତ୍ରରେ କାମ କରିବା ପାଇଁ ଯାଉଥିଲେ। ସେଇ ସମୟରେ ଯୋଉ ରହିଥିଲା ସକାଳ ରହିଥିଲା, ପ୍ରବଳ କୁହୁଡି ରହିଥିଲା, ତା ଦେହରେ ଫସି ଯାଇଥିଲେ, ଯାହା ଫଳରେ କି ଲଞ୍ଚଟି ବାଟବଣା ହେଇକି ଅନ୍ୟ ଦିଗରେ ପଳେଇଥିଲା, ଯାହା ଫଳରେ କି ଯୋଉ ସମୁଦ୍ର ମଝିରେ ସମୁଦ୍ର ଭିତରେ ଫସି ରହିଥିଲା ଏବଂ କୁଆଡେ ଯିବ ବାଟ ପାଇନଥିଲା। ଏବଂ ତାପରେ ଦ୍ୱିତୀୟ କଥା ହେଲା, ଯୋଉଟା ରହିଥିଲା ଲଞ୍ଚ ରହିଥିଲା, ଜିପିଆରଏସ୍ ଥିଲା, ସେଟା ଖରାପ ହୋଇଥିଲା, ଯାହା ଫଳରେ ଯୋଉଟା ଟ୍ରାକିଂ କରିବା ମଧ୍ୟ ଅସୁବିଧା ହୋଇଥିଲା। ଏବଂ ସେପଟରେ ଯୋଉ 25 ଜଣ ଲୋକ ରହିଥିଲେ, ସେମାନେ ନାନା ପ୍ରକାର ଭୟ ଭିତରେ ଅବସ୍ଥାରେ ରହିଥିଲେ। ପାଖାପାଖି 6 ଘଣ୍ଟା ପରେ ଯୋଉ ରହିଛି ଭଦ୍ରକ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଥିଲା, ଯୋଉ ରହିଥିଲା ଧାମରା ସାମୁଦ୍ରିକ ଥାନା ପକ୍ଷରୁ ତାଙ୍କ ସ୍ପିଡ ବୋଟରେ ଯାଇ ତାଙ୍କୁ ଉଦ୍ଧାର କରାଯିବ କରିବା ସହିତ ସେ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଧାମରାରେ ପହଞ୍ଚା ଯାଇଥିଲା। ପାଖାପାଖି 1ରୁ 1:30 ସମୟରେ ସେମାନେ ଧାମରା ମୁହାଣ ପାଖରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା।
ଓକେ, ସମସ୍ତ ଯାତ୍ରୀ ସୁରକ୍ଷିତ ଫେରିବା ପରେ କ'ଣ ତାଙ୍କର ପ୍ରତିକ୍ରିୟା ମିଳିଛି, ସେମାନେ କ'ଣ କହୁଛନ୍ତି?
ନିହାତି ଭାବରେ ଯଦି କହିବା, ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ବେଳେ ଆମେ ଯାହା ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ଯୋଉଭଳି କ୍ଷୋଭ ପ୍ରକାଶ କରିଥିଲେ, ପାଖାପାଖି 6 ଘଣ୍ଟାରୁ ଉର୍ଦ୍ଧ୍ୱ ଘଣ୍ଟା ସେମାନେ ତା ଭିତରେ ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କତିରୁ ଆରମ୍ଭ କରିକି ଭଦ୍ରକ ଜିଲ୍ଲା ପ୍ରଶାସନ ହଉ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ମଧ୍ୟ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ତାଙ୍କୁ ସହଯୋଗ କରିନଥିଲେ, ଯାହାଫଳରେ ସେ ଯୋଉ ଘନ ଅନ୍ଧାର କୁହୁଡି ଭିତରେ ସେମାନେ ଫସି ରହିଥିଲେ ଏବଂ ନିଜେ ସେଠାରୁ ମୁକୁଳିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ମଧ୍ୟ ସେଠାରେ ବିଫଳ ହୋଇଥିଲେ ଏବଂ ପୁଣି ଅନ୍ୟ ଭୁଲ ବାଟରେ ମଧ୍ୟ ପଶି ଯାଇଥିଲେ, ଯାହାଫଳରେ କି ପାଖାପାଖି 6.5 ଘଣ୍ଟା ପରେ ଧାମରା ମେରାଇନ ପୋଲିସ ପହଞ୍ଚିଥିଲା, ତାଙ୍କୁ ଉଦ୍ଧାର କରିଥିଲା ଏବଂ ସମସ୍ତେ ସୁରକ୍ଷିତ ଥିଲେ। କିନ୍ତୁ ସବୁଠାରୁ କଥା ଆମେ ବଡ କଥା ହେଲା ଯେ କେହି ପ୍ରଶାସନ ସହଯୋଗ କରିନଥିଲେ ଏବଂ ଆମେ ତାଙ୍କର ପ୍ରତିକ୍ରିୟା
ଘନ କୁହୁଡ଼ି ଯୋଗୁଁ ବାଟବଣା ହୋଇଥିବା ଲଞ୍ଚଟି ପାଖାପାଖି 5 ଘଣ୍ଟା ଭିତରେ ସମୁଦ୍ରରେ ଫସି ରହିବା ପରେ ସୁରକ୍ଷିତ ଭାବେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ସାମୁଦ୍ରିକ ଥାନା ପୋଲିସ ଦ୍ୱାରା। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସମୟ ସରିଛି, ଟପ୍ 5 5କୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।